ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଶୁଭ ସକାଳ। ଆଜି ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମସ୍ତ ରାଶିର ରାଶିଫଳ ବିଷୟରେ ବିସ୍ତାର ପୂର୍ବକ ଭାବେ ବର୍ଣ୍ଣନା କରିବାକୁ ଯାଉଛୁ। ତେବେ ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ହେଉଛି ନଭେମ୍ବର 28 ତାରିଖ, ଗୁରୁବାର, 2019 ମସିହା, ମାର୍ଗଶିର ମାସ କୃଷ୍ଣ ପକ୍ଷ, ବିଛା 12 ଦିନ, ମାଣବସା ଗୁରୁବାର ଓଷା। ଏବେ ଆସନ୍ତୁ ଜାଣିନେବା ଆଜିର ତିଥି ନକ୍ଷତ୍ର ବିଷୟରେ। ଆଜି ଦ୍ୱିତୀୟା ସନ୍ଧ୍ୟା 5 ଘଟିକା 55 ମିନିଟ ପର୍ଯ୍ୟନ୍ତ, ଜ୍ୟେଷ୍ଠା ନକ୍ଷତ୍ର ଦିବା 8 ଘଟିକା 9 ମିନିଟ ପର୍ଯ୍ୟନ୍ତ, ବିଛା ଚନ୍ଦ୍ର ଦିବା 8 ଘଟିକା 9 ମିନିଟ ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ବୋଇତ କଖାରୁ। ସନ୍ଧ୍ୟା 5 ଘଟିକା 55 ମିନିଟ ପରେ ପୋଟଳ ଭକ୍ଷଣ ନିଷେଧ। ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ଘାତ ଚନ୍ଦ୍ର, ଘାତ ବାର, ତୁଳା ଓ କୁମ୍ଭ ରାଶିର ଘାତ ବାର। ପୁଷ୍କର ଦୋଷ। ମୃତ ବ୍ୟକ୍ତିର ସନ୍ଧ୍ୟା 5 ଘଟିକା 55 ମିନିଟ ମଧ୍ୟେ ଏକ ପାଦ ପୁଷ୍କର ଦୋଷ, ଏହା ଶାନ୍ତି କରଣୀୟ। ଏବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା ବିଷୟରେ। ଆଜି ଦିବା 12 ଘଟିକା 24 ମିନିଟରୁ ଦିବା 2 ଘଟିକା 51 ମିନିଟ ମଧ୍ୟେ, ରାତ୍ର 5 ଘଟିକା 54 ମିନିଟରୁ ରାତ୍ର 9 ଘଟିକା 23 ମିନିଟ ମଧ୍ୟେ, ରାତ୍ର 12 ଘଟିକାରୁ ରାତ୍ର 3 ଘଟିକା 30 ମିନିଟ ମଧ୍ୟେ ଆଜିର ଶୁଭ ବେଳା ରହିବ। ଏହି ସମୟରେ ଆପଣ ଆପଣଙ୍କର ସମସ୍ତ ପ୍ରକାରର ଶୁଭ କାର୍ଯ୍ୟ ସବୁକୁ କରି ନିଅନ୍ତୁ, ଶୁଭ ଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ।
ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଜାଣିଛନ୍ତି କି ଆମ ରାଶିଚକ୍ରରେ 12 ଗୋଟି ରାଶି ରହିଛି। ତେବେ ଆସନ୍ତୁ ଜାଣିନେବା ଆଜି ଏହି 12 ଗୋଟି ରାଶିର ଭାଗ୍ୟ କ'ଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କ ପାଇଁ କ'ଣ ସୁଖବର ନେଇ ଆସୁଛି। ଏହା ସହ ଶେଷରେ କିଛି ପ୍ରତିକାର ରହିଛି, ଯାହାକୁ ପାଳନ କରି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳମୟ କରିପାରିବେ। ତେବେ ଫ୍ରେଣ୍ଡସ୍, ପ୍ରଥମେ ଆସନ୍ତୁ ଜାଣିନେବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ରାଶିଚକ୍ରରେ ପ୍ରଥମରୁ ଆସୁଛି ମେଷ ରାଶି। ଆଜି ଶରୀର ସୁସ୍ଥ ଓ ମନ ପ୍ରସନ୍ନଚିତ ରହିବ। ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତାର ସହ ସମ୍ପନ୍ନ କରି ଆତ୍ମତୃପ୍ତି ପାଇବେ। ରୋଜଗାର ମଧ୍ୟମ ଧରଣର ହେବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତି ହେବ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। ମହିଳାମାନେ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ। ପୁଞ୍ଜିନିବେଶ ପାଇଁ ମଧ୍ୟ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ମନୋବଳ ମଧ୍ୟ ଟାଣ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ଠାରୁ ପ୍ରେରଣା ପାଇ ଉତ୍ସାହିତ ହେବେ। ଆୟ ଅପରିବର୍ତ୍ତିତ ରହିବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ମଧ୍ୟ ଶୁଭଫଳ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ଶୁଭଫଳ ପାଇବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ସୋରିଷ ତେଲରେ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଟୋପାଟିଏ ଲଗାଇ ଦିଅନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶିଙ୍କ ବିଷୟରେ। ଆଜି କର୍ମତତ୍ପରତା ପ୍ରକାଶ ପାଇବ। ଦେହ ଓ ମନ ସୁସ୍ଥ ରହିବ। ଈଶ୍ୱରଙ୍କ ପ୍ରତି ମଧ୍ୟ ଆସ୍ଥା ବଢ଼ିବ। କର୍ମକ୍ଷେତ୍ର ମଧ୍ୟ ଆନନ୍ଦଦାୟକ ବାତାବରଣ ପାଇବେ। ରୋଜଗାର ସ୍ଥିର ରହିବ। ମହିଳାମାନେ ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଆତ୍ମସନ୍ତୋଷ ପାଇବେ। ପାରିବାରିକ ଜୀବନ ମଧ୍ୟ ସୁଖମୟ ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିବ। କର୍ମକ୍ଷେତ୍ର ବେଶ ଶାନ୍ତିପ୍ରଦ ହେବ। ଆୟ ମଧ୍ୟମ ଧରଣର ରହିବ। ଅପରାହ୍ନରେ ବନ୍ଧୁ ମିଳନ ଓ ଉତ୍ତମ ଭୋଜିଭାତର ମଧ୍ୟ ଯୋଗ ଦେବେ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟ ମଧ୍ୟ ଭଲରେ କଟିବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କ ନିକଟରେ ନଡ଼ିଆ ଓ କ୍ଷୀର ଲାଗି କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମିଥୁନ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସମସ୍ୟାର ସୁଧାର ଆସିବ। ମନ ଭଲ ରହିବ।
କର୍ମକ୍ଷେତ୍ରରେ ମଧ୍ୟ ଦାୟିତ୍ୱବାନ ହୋଇ ସମସ୍ତ କାର୍ଯ୍ୟକୁ ତୁଲାଇବେ। ଆୟ ଅପରିବର୍ତ୍ତିତ ରହିବ। ଦୂର ସ୍ଥାନରୁ ମଧ୍ୟ ସୁଖବର ପ୍ରାପ୍ତ ହେବ। ପାରିବାରିକ ଜୀବନ ମଉଜ ମଜଲିସରେ କଟିବ। କ୍ରୀଡ଼ାବିତମାନେ କ୍ରୀଡ଼ା କ୍ଷେତ୍ରରେ ଯଶ ଖ୍ୟାତି ଅର୍ଜନ କରିବେ। ଦାୟିତ୍ୱବାନ ମଧ୍ୟ ହେବେ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରି ପ୍ରଶଂସିତ ହେବେ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ। ପଡ଼ୋଶୀଙ୍କ ସହ ସମ୍ପର୍କରେ ନିବିଡ଼ତା ଆସିବ। ପରୀକ୍ଷାର୍ଥୀମାନଙ୍କ ପାଇଁ ଦିନଟି ଶୁଭଙ୍କର ରହିବ। ବ୍ୟବସାୟରେ ପ୍ରତିଯୋଗିତା ସତ୍ତ୍ୱେ ଲାଭବାନ ହେବେ। ପ୍ରତିକାର ସ୍ୱରୂପ କୃଷ୍ଣ ତୁଳସୀ ଅଥବା କଳା ତୁଳସୀର ବୃକ୍ଷକୁ କୁଣ୍ଡରେ ଲଗାନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶିଙ୍କ ବିଷୟରେ। ଆଜି କାର୍ଯ୍ୟ ବ୍ୟସ୍ତତା ବୃଦ୍ଧି ପାଇବ। ମନ ପ୍ରଫୁଲ୍ଲ ହେବ। କର୍ମକ୍ଷେତ୍ରରେ କାର୍ଯ୍ୟ ସମ୍ପାଦନରେ ସାମାନ୍ୟ ବିଳମ୍ବ ହେବ। ଆୟ ମଧ୍ୟମ ଧରଣର ରହିବ। ମନୋବଳ ମଧ୍ୟ ଦୃଢ଼ ହେବ। କର୍ମକ୍ଷେତ୍ର ଆନନ୍ଦଦାୟକ ହେବ। ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପନ୍ନ କରି ଆତ୍ମତୃପ୍ତି ପାଇବେ। ରୋଜଗାର ମଧ୍ୟମ ଧରଣର ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନରେ ସଦସ୍ୟଙ୍କ ମଧ୍ୟରେ ସ୍ନେହ ଶ୍ରଦ୍ଧା ବଜାୟ ରହିବ। ପଡ଼ୋଶୀଙ୍କ ସହ ମଧ୍ୟ ଘନିଷ୍ଠତା ବୃଦ୍ଧି ପାଇବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ବ୍ୟାଙ୍କ ଓ ବୀମା କର୍ମଚାରୀଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଫଳ ପ୍ରଦାନ କରିବ। ପୈତୃକ ସମ୍ପତ୍ତି ପ୍ରାପ୍ତିର ମଧ୍ୟ ରାସ୍ତା ଖୋଲିଯିବ। ପାରିବାରିକ ଜୀବନରେ ମଧ୍ୟ ଉତ୍ତମ ବୁଝାମଣା ଦେଖାଦେବ। ଭ୍ରମଣ ମଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଫଳ ପ୍ରଦାନ କରିବ। ବ୍ୟବସାୟରେ ମଧ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତିକାର ସ୍ୱରୂପ ଗ୍ରାମ ଦେବତୀଙ୍କ ନିକଟରେ ଲାଲ ରଙ୍ଗର ଶାଢ଼ୀକୁ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶିଙ୍କ ବିଷୟରେ। ଆଜି ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ଉତ୍ଫୁଲ୍ଲ ହେବ। ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ଆୟ ଓ ବ୍ୟୟ ପ୍ରାୟ ସମାନ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସମୟ ହେବ। ଦୂର ଯାତ୍ରା ମଧ୍ୟ କରିବେ। ରାଜନୈତିକ ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ଆଜି ବିଶେଷ ଭାବେ ଖ୍ୟାତି ଅର୍ଜନ କରିବେ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ପ୍ରତ୍ୟେକଟି କାର୍ଯ୍ୟକୁ ମଧ୍ୟ ସଫଳତାର ସହ ସମ୍ପନ୍ନ କରିବେ। ଦୂର ସମ୍ପର୍କୀୟଙ୍କ ସାହାଯ୍ୟ ସହଯୋଗ ମିଳିବ। ଆଶା କରୁଥିବା ଦିଗରୁ ବି ଅର୍ଥ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପରୀକ୍ଷା ପ୍ରତି ସଚେତନ ରହିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ କେତକୀ ଫୁଲ ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶିଙ୍କ ବିଷୟରେ। ଆଜି ଶରୀର ପ୍ରତି ଯତ୍ନବାନ ହେବେ। ମନ ପ୍ରସନ୍ନ ରହିବ। କର୍ମକ୍ଷେତ୍ରରେ ନିଜର ପାରଦର୍ଶିତା ବଳରେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ମଧ୍ୟ ସୁଖ ଶାନ୍ତିରେ କଟିବ। ଦାୟିତ୍ୱପୂର୍ଣ୍ଣ ସହ କାର୍ଯ୍ୟନିର୍ବାହ କରିବେ। କୌଣସି ସୁସମ୍ବାଦ ପାଇ ଆନନ୍ଦ ଜାହିର କରିବେ। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ହେବ। ପଡ଼ୋଶୀଙ୍କ ସହ ମଧ୍ୟ ସୁସମ୍ପର୍କ ବଜାୟ ରହିବ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ଅପରାହ୍ନରେ ମଧ୍ୟ ଗୃହକୁ ବନ୍ଧୁ ଆଗମନ ହେବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠପଢ଼ାରେ ମନୋନିବେଶ କରିବେ। ବ୍ୟବସାୟ ମଧ୍ୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ଶ୍ରୀ ଜଗନ୍ନାଥଙ୍କୁ ପୂଜା ଆରାଧନା କରନ୍ତୁ ଓ ତୁଳସୀର ମାଳା ଅର୍ପଣ କରନ୍ତୁ।
ଆର୍ଥିକ ଦୃଷ୍ଟିକୋଣରୁ ଲାଭବାନ ହେବେ। ଜମିବାଡ଼ି ସମ୍ପର୍କିତ ଅସୁବିଧା ଆଜି ଦୂର ହେବ, ପାରିବାରିକ ଜୀବନ ସୁଖ ଶାନ୍ତିରେ କଟିବ।
ଶୁଭଫଳ ନିଶ୍ଚିତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ତୁଳା ରାଶିଙ୍କ ବିଷୟରେ।
ବନ୍ଧୁ ମିଳନର ମଧ୍ୟ ଯୋଗ ରହିଛି।
ଆଜି ମନ ବେଶ ଭଲ ରହିବ।
ଅପରାହ୍ନରେ ମଧ୍ୟ ଭୋଜି ଭାତର ମଉଜ ତତ୍ପରତା ପ୍ରକାଶ ପାଇବ।
କର୍ମ ନେବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧ୍ୟ ସୁଧାର ଆସିବ।
ପୂଜା ସେବାରେ ମନୋନିବେଶ କରିବେ।
କର୍ମକ୍ଷେତ୍ର ମଧ୍ୟ ଆନନ୍ଦଦାୟକ, ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ହେବ। ସୁଖବର ମଧ୍ୟ ପ୍ରାପ୍ତ ହେବ। ଘରୁ ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ଦେଖାଦେବ। ଧର୍ମ କାର୍ଯ୍ୟରେ ମଧ୍ୟ ଆଜି ମନ ବଳାଇବେ। ରଖନ୍ତୁ, ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ବିଛା ରାଶିଙ୍କ ବିଷୟରେ। ଆଜି ସ୍ୱାସ୍ଥ୍ୟରେ କ୍ରମଶଃ ଉନ୍ନତି ପରିଲକ୍ଷିତ ହେବ। ମନ ମଧ୍ୟ ପ୍ରଫୁଲ୍ଲ ରହିବ। କର୍ମକ୍ଷେତ୍ରରେ ସହକର୍ମୀଙ୍କ ସାହାଯ୍ୟ ସହଯୋଗରେ ସମସ୍ତ କାର୍ଯ୍ୟକୁ ଠିକ୍ ସମୟରେ ସମ୍ପାଦନ କରିବେ। ରୋଜଗାର ମଧ୍ୟମ ଧରଣର ହେବ। ଆଇନ ଅଦାଲତରେ ଥିବା କାର୍ଯ୍ୟ ଆଜି ଆପଣଙ୍କ ସପକ୍ଷରେ ଯିବ। ଦାୟିତ୍ୱବାନ ହେବେ। ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିବେ। ମହିଳାମାନେ ବ୍ରତ ଉପବାସ କରିବେ। ପାରିବାରିକ ଜୀବନ ମଧ୍ୟ ଶାନ୍ତିପୂର୍ଣ୍ଣ ରହିବ। ପରିଶ୍ରମ କରି ରଖିଥିବା ବ୍ୟବସାୟରେ ମଧ୍ୟ ଅଧିକ ଲାଭବାନ ହେବେ। ସ୍ୱାସ୍ଥ୍ୟ ସଚେତନ ମଧ୍ୟ ନଜର ଆସିବେ। ଉତ୍ତମ ଖାଦ୍ୟପେୟରେ ମଧ୍ୟ ଆଜି ରୁଚି ରଖିବେ। ଦୂର ସ୍ଥାନରୁ ମଧ୍ୟ ସୁସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ବକେୟା ଅର୍ଥ ଯଦି ପଡ଼ି ରହିଥାଏ, ଆଜି ସେ ସବୁକୁ ପାଇବେ। ପଢ଼ାପଢ଼ିରେ ମଧ୍ୟ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ କୁଳପୁରୋହିତଙ୍କୁ ଦାନ ଦକ୍ଷିଣା ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ଧନୁରାଶିଙ୍କ ବିଷୟରେ। ଆଜି ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନକୁ ଜଗି ରଖି ଚଳିବେ। ମନ ମଧ୍ୟ ଫୁର୍ତ୍ତି ରହିବ। ଦେହ ଭଲ ରହିବ। କାର୍ଯ୍ୟବ୍ୟସ୍ତତା ବୃଦ୍ଧି ପାଇବ। ଆୟ ଓ ବ୍ୟୟ ସମାନ ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ। ପାରିବାରିକ ଜୀବନ ସୁଖ ସମୃଦ୍ଧି ଭରା ରହିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବେ। କବି ଓ ଲେଖକଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। ଭୂମି ଏବଂ ବାହନ ମଧ୍ୟ କ୍ରୟ କରିବେ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ସୁଧାର ଆସିବ। ଗୃହକୁ ବିବାହ ପ୍ରସ୍ତାବ ଆଦି ଆସିବ। ଖାଦ୍ୟପେୟ ପ୍ରତି ମଧ୍ୟ ବିଶେଷ ଆଗ୍ରହ ଦେଖାଇବେ। ବହୁଦିନରୁ ପଡ଼ି ରହିଥିବା କାର୍ଯ୍ୟକୁ ଆଜି ଆପଣ ସମ୍ପୂର୍ଣ୍ଣ କରିବେ। ପିଲାଙ୍କ କୃତିତ୍ୱକୁ ନେଇ ମଧ୍ୟ ଖୁସି ଜାହିର କରିବେ। ବ୍ୟବସାୟ ଲାଭପ୍ରଦ ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଶିବଙ୍କ ଲିଙ୍ଗରେ କ୍ଷୀର ଓ ମିଶ୍ରି ଏବଂ କଦଳୀ ଲାଗି କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମକର ରାଶିଙ୍କ ବିଷୟରେ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ଫାଙ୍କା ସମୟର ସଦ୍ବ୍ୟବହାର କରିବେ। ସାଙ୍ଗସାଥି ମାହୋଲରେ ଦିନଟିକୁ ଅତିବାହିତ କରିବେ। ଆୟ ଓ ବ୍ୟୟ ସମାନ ରହିବ। ଦାମ୍ପତ୍ୟ ଜୀବନ ମଧ୍ୟ ସୁଖମୟ ହେବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷଙ୍କୁ ଦଳୀୟ ସମର୍ଥନ ଓ ପ୍ରଶଂସା ମିଳିବ। ପୂର୍ବ ଯୋଜନା ମୁତାବକ କାର୍ଯ୍ୟ ସମ୍ପାଦନ କରିବେ। ଦୁଶ୍ଚିନ୍ତା ଓ ବ୍ୟସ୍ତତା ସବୁ ମଧ୍ୟ ଦୂର ହୋଇଯିବ। ଆର୍ଥିକ ସ୍ଥିତିରେ ବି ସୁଧାର ଆସିବ। ଦୂର ଯାତ୍ରା ମଧ୍ୟ କରିପାରନ୍ତି। ପିଲାମାନେ ମଧ୍ୟ ଆଜ୍ଞାଧୀନ ହେବେ। ଅବସର ସମୟର ସଦ୍ ଉପଯୋଗ କରିବେ। ଭୂମି ଲାଭ, ଗୃହ ନିର୍ମାଣର ମଧ୍ୟ ଯୋଗ ରହିଛି। ଦୂର ବନ୍ଧୁଙ୍କ ଠାରୁ ମଧ୍ୟ ସୁଖବର ମିଳିବ। ରାଜନୀତିରେ ଥିବା ବ୍ୟକ୍ତିବିଶେଷ ସଭା ସମିତିରେ ଯୋଗ ଦେଇ ବିଶେଷ ସମ୍ମାନ ପାଇବେ। ପରୀକ୍ଷାର୍ଥୀମାନେ ପରୀକ୍ଷା ନିମନ୍ତେ କଠୋର ପରିଶ୍ରମ ଜାରି ରଖିବେ। ବ୍ୟବସାୟରେ କାରବାର ବୃଦ୍ଧି ହେବ। ପ୍ରତିକାର ସ୍ୱରୂପ ଭଗବାନ ଶିବଙ୍କୁ 9 ଗୋଟି ତ୍ରିଶାଖା ବେଲପତ୍ର ଅର୍ପଣ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା କୁମ୍ଭ ରାଶିଙ୍କ ବିଷୟରେ। ଆଜି ଦେହ ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଆୟରେ ସାମାନ୍ୟ ଉନ୍ନତି ପରିଲକ୍ଷିତ ହେବ। ସୁଖବର ପାଇ ମଧ୍ୟ ଆନନ୍ଦିତ ହେବେ। ଦାମ୍ପତ୍ୟ ଜୀବନ ସୁଖ ସମୃଦ୍ଧି ଭରା ରହିବ। କରଜ ସବୁକୁ ମଧ୍ୟ ପରିଶୋଧ କରିବେ। ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିବ।
ଅପରାହ୍ନରେ କୌଣସି ଭୋଜି ଭାତରେ ମଧ୍ୟ ଯୋଗ ଦେବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଶୁଭଙ୍କର ସାବ୍ୟସ୍ତ ହେବ। କର୍ମକ୍ଷେତ୍ରରେ ମଧ୍ୟ ସମସ୍ତ କାର୍ଯ୍ୟକୁ ନିଷ୍ଠାର ସହ ସମ୍ପନ୍ନ କରିବେ। ସହକର୍ମୀଙ୍କ ସାହାଯ୍ୟ ସହଯୋଗ ମଧ୍ୟ ମିଳିବ। କ୍ରୀଡ଼ାବିତମାନଙ୍କ ପାଇଁ ମଧ୍ୟ ଆଜିର ଦିନଟି ଶୁଭ ଫଳ ପ୍ରଦାନ କରିବ। ପାରିବାରିକ ସୁଖ ଶାନ୍ତି ମଧ୍ୟ ପ୍ରାପ୍ତ ହେବ। ଜମିବାଡ଼ି ସମ୍ପର୍କିତ ଝାମେଲା ମଧ୍ୟ ଦୂର ହେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। ଆୟ ଖୁବ୍ ଭଲ ହେବ। ଆଶା କରୁଥିବା ଦିଗରୁ ମଧ୍ୟ ଅର୍ଥପ୍ରାପ୍ତି ହେବ। ମହିଳାମାନେ ଖର୍ଚ୍ଚି ସ୍ୱଭାବର ହେବେ ଏବଂ ଗୃହକୁ ନୂତନ ଦ୍ରବ୍ୟ ମଧ୍ୟ ଆଜି କ୍ରୟ କରି ଆଣିବେ। ଦାମ୍ପତ୍ୟ ଜୀବନରେ ମଧ୍ୟ ମଧୁରତା ଆସିବ। ବନ୍ଧୁ ସହଯୋଗ ମଧ୍ୟ ପ୍ରାପ୍ତ ହେବ। ପାରିବାରିକ ଜୀବନ ବି ସୁଖ ଶାନ୍ତିରେ କଟିବ। ଦୂର ଯାତ୍ରା କରୁଥିଲେ ସେଥିରୁ ସଫଳତା ପାଇବେ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଉତ୍ତମ ପ୍ରଦର୍ଶନ କରିବେ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ପ୍ରତିକାର ସ୍ୱରୂପ କୌଣସି ବିଧବା ବୟସ୍କା ସ୍ତ୍ରୀ ଲୋକଙ୍କୁ ଧଳା ରଙ୍ଗର ଶାଢ଼ୀ ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶିଙ୍କ ବିଷୟରେ। ଆଜି ପ୍ରତ୍ୟେକଟି କାର୍ଯ୍ୟରେ ପ୍ରାଧାନ୍ୟ ବିସ୍ତାର କରିବେ। ଶରୀର ସୁସ୍ଥ ଓ ମନ ନିର୍ମଳ ରହିବ। କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଅର୍ଥପ୍ରାପ୍ତିର ସୂଚନା ମିଳୁଛି। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ରାଜନୀତିରେ ମଧ୍ୟ ଯଶ ସମ୍ମାନ ମିଳିବ। ବ୍ୟସ୍ତତା ମଧ୍ୟରେ ଆଜିର ଦିନଟିକୁ କାଟିବେ। ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବେ। ଆୟ ଉତ୍ତମ ହେବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ମଧ୍ୟ ଯୋଗ ଦେବେ। ମହିଳାମାନେ ଭ୍ରମଣ ପ୍ରିୟ ହେବେ। ଉତ୍ତମ ଖାଦ୍ୟପେୟରେ ବି ରୁଚି ରଖିବେ। ଦୂରଯାତ୍ରା ଶୁଭମୟ ହେବ। ପଡ଼ୋଶୀଙ୍କ ସହ ଉତ୍ତମ ସମ୍ପର୍କ ବଜାୟ ରହିବ। କର୍ମକ୍ଷେତ୍ରରେ ଅଧିକ ଦାୟିତ୍ୱ ସତ୍ତ୍ୱେ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ନିର୍ବାହ କରିବେ। ଆଶା କରୁଥିବା ଦିଗରୁ ବି ଅର୍ଥପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନରେ ଉତ୍ତମ ବୁଝାମଣା ଲାଗି ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ମଧ୍ୟ ଖୁସି ଜାହିର କରିବେ। କୌଣସି ନୂତନ ମୂଲ୍ୟବାନ ଦ୍ରବ୍ୟ ମଧ୍ୟ କ୍ରୟ କରିବେ। ବିଭିନ୍ନ ସୂତ୍ରରୁ ମଧ୍ୟ ଆଜି ଆୟର ଯୋଗ ରହିଛି। ଉଚ୍ଚ ଆଶା ସଫଳ ହେବ। ପାରିବାରିକ ଜୀବନ ସୁଖ ସନ୍ତୋଷରେ କଟିବ। ବିଦ୍ୟାର୍ଥୀମାନେ ପଢ଼ାପଢ଼ିରେ ଶୁଭ ଫଳ ପାଇବେ। ବ୍ୟବସାୟରେ ମଧ୍ୟ କାରବାର ବୃଦ୍ଧି ପାଇବ। ବ୍ୟାଙ୍କ ବୀମା କର୍ମଚାରୀଙ୍କ ପାଇଁ ଦିନଟି ମଙ୍ଗଳଦାୟକ ସାବ୍ୟସ୍ତ ହେବ। ପ୍ରତିକାର ସ୍ୱରୂପ କୌଣସି ବୟୋଜ୍ୟେଷ୍ଠ ବ୍ରାହ୍ମଣଙ୍କୁ କିଛି ଅରୁଆ ଚାଉଳ ପ୍ରଦାନ କରନ୍ତୁ। ଶୁଭଫଳ ନିଶ୍ଚିନ୍ତ ରୂପେ ପ୍ରାପ୍ତି ହେବ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଯଦି ଫ୍ରେଣ୍ଡସ୍, ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଏହା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।